ଆଜିର ବିଷୟ ଦେଶଜ ଶବ୍ଦ ଭାଗ 3। ଖ ଠାରୁ ପଢ଼ିବା ଆଜି। ଖଇଙ୍ଗା ମାଛ ବିଶେଷ। ଖଚରା ଖଇଚା ଦରପନ୍ତରିଆ। ଖଇରାତ ଦାନ। ଖଉରିଆ ନୁଖୁରା। ଖଙ୍କାର କଫ ମିଶ୍ରିତ ଛେପ। ଖଚ ମିଛ। ଖଚୁଆ ମିଛୁଆ। ଖଜବଜ ଖୁଜୁବୁଜୁ ଅସ୍ଥିର। ଖଞ୍ଜା ଧାଡ଼ିଘର। ଖଟଣି ସେବା। ଖଡ଼ମ କଠଉ। ଖଡ଼ା ଏକଜାତୀୟ ଶାଗ। ଖଡ଼ିକା ନଡ଼ିଆ ବା ତାଳପତ୍ର ମଧ୍ୟସ୍ଥ ଶିରା। ଖଡ଼ୁ ହାତଗୋଡ଼ରେ ପିନ୍ଧାଯାଉଥିବା ଅଳଙ୍କାର ବିଶେଷ। ଖଣ୍ଡାଇତ ଯୁଦ୍ଧରେ ଭାଗ ନେଉଥିବା ଜାତି ବିଶେଷ। ଖଣ୍ଡିଆ ଭୂତ ଚକ୍ରାକାରରେ ବୁଲୁଥିବା ପବନ। ଖଣ୍ଡୁଆ ମୂଲ୍ୟବାନ ବସ୍ତ୍ର ବିଶେଷ। ଖତେଇ ହେବା ଜିଭଦାନ୍ତ ଦେଖାଇ ଉପହାସ କରିବା। ଖନା ଅସ୍ପଷ୍ଟ ବକ୍ତା। ଖନ୍ଦ ଫସଲ। ଖନ୍ଦକ ଗାତ। ଖନ୍ଦା ଚୁଲି ବା ରୋଷେଇ। ଖମା ଖାଲ। ଖମାର ଅମାର। ଖରକଣା ଛାଞ୍ଚୁଣି। ଖରକିବା ଝାଡ଼ୁ କରିବା। ଖରଚ ଖର୍ଚ୍ଚ। ଖରଚ ବାରଚ ଖର୍ଚ୍ଚ ବାର୍ଚ୍ଚ ଅର୍ଥାତ୍ ବ୍ୟୟ। ଖରଚି ଖର୍ଚ୍ଚି ବ୍ୟୟଶୀଳ। ଖର୍ଚ୍ଚାନ୍ତ ବ୍ୟୟ କରିବାକୁ ବାଧ୍ୟ ହୋଇଥିବା। ଖରଡ଼ ଅର୍ଥାତ୍ ଗାଲିଚା। ଖରଡ଼ାପଣି ଜମିଦାରଙ୍କ ବାଜେ ଆୟ। ଖରଡ଼ିବା ଶାଗ ପ୍ରଭୃତି ଭାଜିବା। ଖରଡ଼ି ବୁଣା ଶୁଖିଲା ବିଲରେ ଧାନ ବୁଣିବା। ଖରୁଡ଼ା କଂସା ପିତ୍ତଳ ଆଦି ବିକୁଥିବା ଜାତି ବିଶେଷ। ଖଳିକାର ସାପୁଆ କେଳା। ଖଲି ଖଲିପତ୍ର ପତ୍ରକୁ ସଇଁ କରାଯାଉଥିବା ପତ୍ର। ଖସଖସ ବେଣା ଚେର। ଖସଡ଼ା ଯହିଁରେ ଗଡ଼ ଖସେ। ଖସୁଆ ଏକ ଜାତିର ଛୋଟ ମାଛ। ଖାଉଟି କ୍ରେତା। ଖାଙ୍କର ମୁକୁଳା। ଖାଙ୍କି ବୈରାଗୀ। ଖାଞ୍ଜ ଖଳ। ଖଡ଼ଙ୍ଗା ରାଜଦତ୍ତ ଉପାଧି ବିଶେଷ। ଖାଡ଼ି କାଠି। ଖାଣ୍ଟି ଅମିଶ୍ରିତ। ଖାଣ୍ଡି ମହାପ୍ରସାଦ କୁଡ଼ୁଆର ଭଗ୍ନାଂଶ। ଖାନି ପ୍ରକାର। କାପ ଖଣ୍ଡାର କଷ। ଖାବଖାବୁଆ ଖାବଖାବୁଡ଼ା ଉଚ୍ଚ ନୀଚ। ଖାବଳ ଖାଞ୍ଜ ବା ଖଳ। ଖାମୁଚିବା ଚିମୁଟିବା। ଖାରା ଯଥାର୍ଥ। ଖାଲଢିପ ଉଚ୍ଚନୀଚ। ଖାଲି କେବଳ ବା ଶୂନ୍ୟ। ଖେଳେଇ ଖେଳଇ ବାଉଁଶ ଖାଡ଼ି ପ୍ରଭୃତିରେ ବୁଣା ମାଛ ଧରିବା ପାତ୍ର ବିଶେଷ। ଖାସି ଖାସୁ କରାଯାଇଥିବା ଛେଳି। ଖାସୁ ଯାହାର ଅଣ୍ଡକୋଷ କଟାଯାଇଅଛି। ଖିଙ୍କାରି ହେବା ମୁଖ ବିକୃତ କରି ରାଗରେ କହିବା। ଖିଟିଖିଟିଆ ବିରକ୍ତ। କ୍ଷୀରସା ଗଡ଼ଜାତ ଅର୍ଥାତ୍ ଛେନା। କ୍ଷୀରବା କାକୁଡ଼ି। ଖିଲ ବା ଖିଲି ପାନ ବିଡ଼ିଆ। ଖିଲକାତି ଗୁଆକାତି। ଖିଲି ଖିଲି ସଶବ୍ଦ ହସ। ଖୁଆ ବାହୁମୂଳ ଦୁଧରୁ ପ୍ରସ୍ତୁତ ଖାଦ୍ୟଦ୍ରବ୍ୟ ବିଶେଷ। ଖୁଆଡ଼ ଗୋରୁ ରହିବା ସ୍ଥାନ। ଖୁଙ୍ଗି ବା ଖୁଙ୍ଗା ଛୋଟ ପେଡ଼ି। ଖୁଙ୍ଗିବା ଖେଞ୍ଚିବା। ଖୁଚୁରା ରେଜା। ଖୁଜୁବୁଜୁ ଖୁଜୁବୁଜିଆ ଅସ୍ଥିର। ଖୁଜୁଳି ଖୁଜୁଳି କାଛୁକୁଣ୍ଡିଆ। ଖୁଆ ଚାଳର କଣା ବନ୍ଦ କରିବାକୁ ଦିଆଯାଉଥିବା ନଡ଼ା। ଖୁଡ଼ୁ ଖୁଡ଼ୁ ବିଶେଷ ଶବ୍ଦ ବିଶେଷ। ଖୁଣିବା ଦୋଷ ବାଛିବା। ଖଣ୍ଟ ଖୁଣ୍ଟିଆ ଖମ୍ବ କିଳା। ଖୁଣ୍ଟା ଦରପୋଡ଼ା କାଠ ବା ଅପବାଦ। ଖୁଣ୍ଟିଆ ରାଜସେବକ ବିଶେଷର ଉପାଧି, ଯିଏ ରାଜା ବିଜେ ହେବା ସମୟରେ ଲୋକଙ୍କୁ ସାବଧାନ କରାଇଦିଏ। ଖୁଣ୍ଟିବା ଗୋଟେଇବା, ଦାନ୍ତମୂଳକୁ କାଠିରେ ଖୋଳିବା। ଖୁଣ୍ଟୁଣି ଦାନ୍ତ ଖୁଣ୍ଟିବାର କାଠି। ଖୁଦୁରୁକୁଣୀ ଓଷା ବିଶେଷ। ଖୁନ୍ଦାମୁଖୀ ଖୁପୁରାପୁରି କଳହ କରିବା। ଖୁମାଣୁ ଅଭିମାନ। ଖୁମ୍ପିବା ଥଣ୍ଟରେ ଆଘାତ କରିବା। ଖୁରାଣ୍ଟି ମତ୍ସ୍ୟ ବିଶେଷ। ଖୁରାସାନୀ ଏକ ପ୍ରକାର ଜୁଆଣି। ଖୁରୁଡ଼ ପାଣି ଶୁଖାଯାଉଥିବା ନଡ଼ିଆ। ଖୁସି ଆନନ୍ଦ। ଖେଚଡ଼ ଦୁଷ୍ଟ। ଖେଜା ସମୂହ। ଖେଞ୍ଚା ବାଡ଼ି ପ୍ରଭୃତିରେ ଗେଞ୍ଜି ଦେବା। ଖେଟା ମାଳା ବା ଗଭା। ଖେଟିବା ଅଣ୍ଟିବା। ଖେଣ୍ଟା ମେଖ ବା ନିର୍ଲଜ। ଖେଣ୍ଟା ବୁଢ଼ା ଯେଉଁ ବୁଢ଼ାର ସ୍ତ୍ରୀମାନଙ୍କ ପ୍ରତି ଆସକ୍ତି ଥାଏ। ଖେତା ଅର୍ଥାତ୍ ଅଲୁ। ଖେଦା ଅର୍ଥାତ୍ ପୋଲ ତାଳପତ୍ରର ବିଡ଼ା। ଖେଦାଣ ତଡ଼ିବା ଘଉଡ଼ିବା। ଗୁଣିଆମାନେ ଭୂତପ୍ରେତ ବିଷ୍ଟ ଲୋକଙ୍କୁ ଝାଡ଼ିବା ବେଳେ ଯେଉଁ ମନ୍ତ୍ର ପଢ଼ନ୍ତି। ଖେଦିବା ବ୍ୟାପିବା ବା ତଡ଼ିବା। ଖେମଟା ବାଦ୍ୟ ବିଶେଷ।
ଖେଳବାଡ଼, ଯିଏ ଖଣ୍ଡା ପ୍ରଭୃତି ଧରି ଖେଳେ। ଖେଳାଳି, ଯିଏ ଖେଳେ। ଖେଳୁଆଡ଼, ଖେଳୁଆଳ, ଦରବସ୍ତ ଖେଳାଳି। ଖେଳୁଆ, ଖେଳୁଆ ପକା, ଧାନ କିଆରିରେ ବହଳ ସ୍ଥାନରୁ ତଳି ନେଇ ପାତଳ ସ୍ଥାନରେ ପୋତିବା। ଖସାରି, ଚଣା ନାମକ ଶସ୍ୟ ବିଶେଷ, ଯାହାକୁ ମଣିଷମାନେ ଅଧିକ ପରିମାଣରେ ଖାଇଲେ ପକ୍ଷାଘାତ ରୋଗ ହୁଏ ବୋଲି ବୈଦ୍ୟମାନେ କହନ୍ତି। ଏହା ସାଧାରଣତଃ ପଶୁ ଖାଦ୍ୟ ରୂପେ ବ୍ୟବହୃତ ହୁଏ। ଖଇ, ଅଭ୍ୟାସ ବା ସ୍ୱଭାବ। ଖଜ, ପାଦଚିହ୍ନ। ଖପା, ମୁଣ୍ଡବାଳର ଗଣ୍ଠି। ଖରା, ଖରାକମ, ପାନପାତ୍ର ବିଶେଷ। ଖରାପ, ଦୁଇଟା ମାସ୍ତୁଲ ଥିବା ବଡ଼ ଜାହାଜ। ଖରି, ଭୋଜନ ପାତ୍ର ବିଶେଷ। ଖଲଇ, ଟୋପି ବା ପଗଡ଼ି। ଖସଣି, ଖସଣି, ଅଣ୍ଟାରେ ଲୁଗା ଭିଡ଼ି ହୋଇ ରହିବା ପାଇଁ କରାଯାଉଥିବା ଏକ ପ୍ରକାର ଗଣ୍ଠି। ଖସିବା ବା ଖସିବା ଅର୍ଥାତ୍ ଗୁଞ୍ଜିବା। ଗଈ ଅର୍ଥାତ୍ କାନ ଭିତର ମଳି। ଗଇଁଠାଳ, ବିବାହକାଳୀନ ବସ୍ତ୍ର ଗ୍ରନ୍ଥି। ଗଇଁଠା, ଗଇଣ୍ଠା, ଚାଉଳ ଚୂନାରେ କୃତ ସିଝା ପିଠା। ଗଇନ୍ତି, ମାଟି ଖେଳିବା ପାଇଁ ଲୁହା ଯନ୍ତ୍ର। ଗଇଞ୍ଚିବା, ଗଉଞ୍ଚିବା ଅର୍ଥାତ୍ ଛନ୍ଦି କରି ଲୁଗା ପିନ୍ଧିବା। ଗଉଡ଼ ଖଡ଼ିକା, ଗଙ୍ଗଶିଉଳି ଫୁଲ, ତାହାର ଗଛ। ଗଛିବା, ତୁଳନା କରିବା। ଗଜବତା, ମାଟିଆମାନଙ୍କର ଅସ୍ତ୍ର ବିଶେଷ, ପରିମାଣ ଦଣ୍ଡ ବିଶେଷ। ଗଜରା, ସଦ୍ୟ ଦୁଧ, ଭୂଷଣ ବିଶେଷ। ଗଜା ଅଙ୍କୁର, ଏକ ପ୍ରକାର ମିଠେଇ। ଗଜା ମରୁଡ଼ି, ଧାନ ଗଜା ହେବାବେଳେ ଖରା ଯୋଗୁଁ ଶୁଖିଯିବା। ଗଜୁରିବା, ଗଜା ହେବା। ଗଞ୍ଜଡ଼, ଗଞ୍ଜଡ଼ି, ଗଞ୍ଜଡ଼, ଗଞ୍ଜାଖର ବା ବକା। ଗଞ୍ଜା, ଅଣ୍ଡିରା ବା କୁକୁଡ଼ା। ଗଞ୍ଜ ଖାଲି, ଦଣ୍ଡ ପ୍ରଣାମ କରିବା। ଗଡ଼ଜାତ, ପୂର୍ବକାଳର ରାଜଶାସିତ ଅଞ୍ଚଳ। ଗଡ଼ପଡ଼, ଚେଇଁ ରହିବା, ବିଛଣାରେ ପଡ଼ିବା। ଗଡ଼ିଆ, ଛୋଟ ପୋଖରୀ। ଗଣଗଣ, ମାଛିର ଶବ୍ଦ। ଗଣଗଣିଆ, ଏକ ପ୍ରକାର ବଡ଼ ମାଛି। ଗଣ୍ଡିକଟା ଅର୍ଥାତ୍ ଚର। ଗଣ୍ଠିରି ବା ଗଣ୍ଠିଲି ଅର୍ଥାତ୍ ବୁଜୁଳା। ଗଣ୍ଡ ଅର୍ଥାତ୍ ଗଭୀର ଜଳଖାତ ବା ବକା। ଗଣ୍ଡଗୋଳ ଅର୍ଥାତ୍ ବିବାଦ। ଗଣ୍ଡି, ମୋଟ କାଠ। ଶରୀର ଅଣ୍ଟାଠାରୁ ବେକ ଯାକେ ଅଂଶ। ଧୋବାମାନଙ୍କର ଲୁଗାକଚା ପଥର ବା କାଠ। ଗଣ୍ଡି ପୂଜା, ମକର ସଂକ୍ରାନ୍ତି ସମୟରେ ଧୋବାମାନଙ୍କର ଉତ୍ସବ ବିଶେଷ। ଗଣ୍ଡିରା ଅର୍ଥାତ୍ ବକଚା। ଗଦା ଅର୍ଥାତ୍ ସ୍ତୂପ। ଗନ୍ତାଘର ଅର୍ଥାତ୍ ଭଣ୍ଡାର ଘର। ଗନ୍ଧଷଣ ଅର୍ଥାତ୍ ମାଜଣା। ଗନ୍ଧେଇବା ଅର୍ଥାତ୍ ଦୁର୍ଗନ୍ଧ କରିବା। ଗନ୍ଧିଲେ, ଗନ୍ଧେଲ ଅର୍ଥାତ୍ ଯେଉଁ ଘୋଡ଼ା ନିକଟକୁ ମଣିଷ ଗଲେ ସେ ଖିଙ୍କାରି ହୁଏ। ଗପୁଡ଼ି ଅର୍ଥାତ୍ ଯେଉଁ ଲୋକ ବେଶୀ ଗପେ। ଗବ ଅର୍ଥାତ୍ ଜଡ଼ା ଗଛ। ଗମରା ଅର୍ଥାତ୍ ପୁରୁଣା ହୋଇ ନଷ୍ଟ ହୋଇଯାଇଥିବା ବା ଫିମ୍ପି ମାରିଥିବା। ଗରଗର ଅର୍ଥାତ୍ ରାଗାନ୍ୱିତ। ଗରମ ମସଲା ଅର୍ଥାତ୍ ଲବଙ୍ଗ, ଡାଲଚିନି, ତେଜପତ୍ର, ଅଳେଇଚ ପ୍ରଭୃତି ମିଶ୍ରିତ ମସଲା। ଗରି ଅର୍ଥାତ୍ ଘର ଛପର ଭାଗ, କାଠଗଣ୍ଡିର ଭାଗ। ଗର୍ମି ଅର୍ଥାତ୍ ରୋଗ ବିଶେଷ। ଗଲଗଲ ଅର୍ଥାତ୍ ସଲସଲ। ଗଳଥା ଅର୍ଥାତ୍ ତଣ୍ଟିଆ। ଗଳି ଅର୍ଥ କନ୍ଦି। ଗଳିଆ ଅର୍ଥ ହାଉଡ଼ା ହୁଡ଼ା ତଳେ ପାଣି ଯିବା ଗାତ। ଗଲାଣି ଅର୍ଥାତ୍ ଗମନ କଲାଣି। ଗଲୁ ଅର୍ଥାତ୍ କୁଣ୍ଡେଇ ଦେବା ଅର୍ଥାତ୍ ଗମନ କଲୁ। ଗସ୍ତାନୀ ଅର୍ଥାତ୍ ବେଶ୍ୟା। ଗହଣା ଅର୍ଥାତ୍ ଅଳଙ୍କାର। ଗହଳି ଅର୍ଥାତ୍ ଭିଡ଼। ଗହ୍ମା ଅର୍ଥାତ୍ ଶ୍ରାବଣ ପୂର୍ଣ୍ଣିମା ଦିନ ଡେଇଁବା ପାଇଁ ପ୍ରସ୍ତୁତ ମାଟି ସ୍ତୂପ। ଗହ୍ମାପୁନେଇ ଅର୍ଥାତ୍ ଶ୍ରାବଣ ପୂର୍ଣ୍ଣିମା। ଗାଈ, ଶୁଭ କାର୍ଯ୍ୟରେ ବନ୍ଧୁ ନିମନ୍ତ୍ରଣ ବେଳେ ଦିଆଯାଇଥିବା 10ଟି ଗୁଆକୁ ଗାଇଏ ଗୁଆ ବୋଲି କହନ୍ତି। ଗାଉଁଲି ଅର୍ଥାତ୍ ମଫସଲିଆ। ଗାଏ ଅର୍ଥାତ୍ ମଠ। ଗାଞ୍ଜ ଅର୍ଥାତ୍ କଳସୀ ମୁହଁର ବିଣ୍ଡା। ଗାଞ୍ଜିବା ଅର୍ଥାତ୍ ବନ୍ଧୁକରେ ବାରୁଦ ଖୁନ୍ଦିବା। ଗାଞ୍ଜିଆ ଅର୍ଥାତ୍ ଟଙ୍କା ପଇସା ରଖିବା ପାଇଁ ଥଳି। ଗାଟି ଅର୍ଥାତ୍ ଲୋଭୀ ବା କୃପଣ। ଗାଣ୍ଡୁଆ ଅର୍ଥାତ୍ ମାଟି ପ୍ରଭୃତି ବହିବା ପାଇଁ ପ୍ରଶସ୍ତ ଟକେଇ। ଗାର ଅର୍ଥାତ୍ ରେଖା। ଗାରଡ଼ ଅର୍ଥାତ୍ ଅଣ୍ଡିରା ମେଣ୍ଢା। ଗାରୁଡ଼ି ଅର୍ଥାତ୍ ବିଷଝଡ଼ା ମନ୍ତ୍ର। ଗାରୁଡ଼ିଆ ଅର୍ଥାତ୍ ସାପୁଆ କେଳା। ଗୁଆ ଦେବା ଅର୍ଥାତ୍ ଗୁଆ ପକାଇବା ବା ଗୁଆ ଦେଇ ନିମନ୍ତ୍ରଣ କରିବା। ଗୁଆଁର ଅର୍ଥାତ୍ ମୂର୍ଖ ବା ସ୍ତ୍ରୀ ଗୁଆଁରୀ। ଗୁଆଳି ଅର୍ଥାତ୍ ବିବାହ ପରେ ବରକନ୍ୟା ସମାରୋହରେ ବନ୍ଧୁଘରମାନଙ୍କୁ ଯିବା। ବ୍ରତ ପରେ ବ୍ରହ୍ମଚାରୀ ସମାରୋହରେ ବନ୍ଧୁଘରମାନଙ୍କୁ ଯିବା। ଗୁଇଁ ଗୁଇଁ ଗୁଁ ଗୁଁ, ଅସ୍ପଷ୍ଟ ବ୍ୟକ୍ତି ପ୍ରକାଶ ଗୁରୁଚିପା, ତୃଣ ବିଶେଷ। ଗୁଚିତାଣ୍ଡୁ, ଡାବରପୁଆ ଖେଳ। ଗୁଜୁରି, ପାହୁଡ଼। ଗୁଜୁରିବା, ବାଳ କାଟିବା। ଗୁଞ୍ଜର, ଚୂନକନ୍ତଳ ଏକଜାତୀୟ ପୋକ। ଗୁଞ୍ଜରା, ଆଭରଣ ବିଶେଷ। ଗୁଞ୍ଜିବା, ଠେଲିବା, ପୂରାଇବା ବା ପେଲିବା। ଗୁଞ୍ଜୁରା, ଝିଣ୍ଟିକା ବା ଫିରିକି। ଗୁଣିଆ, ତାନ୍ତ୍ରିକ। ଗୁଣିଆ ବା ତାନ୍ତ୍ରିକ। ଗୁଣିଗାରିଡ଼ି ବା ଗୁଣିଗାରିଡ଼ି, ଭୂତପ୍ରେତାଦିଙ୍କୁ ବଶ କରିବା ବିଦ୍ୟା ବା ତନ୍ତ୍ରବିଦ୍ୟା। ଗାଲମୁଛ କଲି। ଗାଲି ବା ଗାଲିସି, ମାଛର ଶ୍ୱାସଯନ୍ତ୍ର। ଗାଲୁ, ମିଛ। ଗାଲୁଆ, ମିଛୁଆ। ଗାଲୁ ପେଲିବା, ମିଛକୁ ସତ ବୋଲି କହିବା। ଗାଲୁ ଭୁରୁଡ଼ୁ, ମିଛରେ ଭେଣ୍ଡିବା। ଗିଣିଗିଣା, ଅତି ସରୁ ବା ଅସଭ୍ୟ। ଗିଦଡ଼, ବିଲୁଆ ବା ଅକର୍ମଣ୍ୟ। ଗିଧଡ଼, ଅଳସୁଆ। ଗିନା, ଧାତୁ ନିର୍ମିତ ଛୋଟ କଟରା। ଗିନି, କଂସା ତିଆରି ଛୋଟ ଝାଞ୍ଜ। ଗିଲ, ଏକ ପ୍ରକାର କଣ୍ଟଯୁକ୍ତ ଲତାର ଫଳ। ଗଲଟି, ସନ୍ଧିସ୍ଥାନରେ ଶିରରେ ଜାତ ଫୁଲା। ଗୁଆ କଉଡ଼ି, ଗୁଡ଼ ଭଣ୍ଡାରୀ, ଲିଆରି ପ୍ରଭୃତି ପାଟକମାନଙ୍କର ବିଭାଘରରେ ବେହେରାଠାରେ ବରକନ୍ୟା ଉଭୟ ପକ୍ଷରୁ 10 ପୁଞ୍ଜା ଗୁଆ ଓ 2 ଟଙ୍କା କରି ଦିଆଯାଏ। ତାକୁ ଗୁଆ କଉଡ଼ି କହନ୍ତି। ଗୁଡ଼କଙ୍କ, ସମୁଦ୍ର କୂଳରେ ବାଲିଜାତ ଏକ ପ୍ରକାର ତୃଣ ଓ ତା'ର ଗୋଲାକୃତି ଫଳ। ଗୁଡ଼ି, ପବନରେ ଉଡ଼ୁଥିବା କାଗଜ ତିଆରି ଖେଳନା। ଗୁଡ଼ିଆ, ମିଷ୍ଟାନ୍ନାଦି ପ୍ରସ୍ତୁତ କରୁଥିବା ଏକ ଜାତି। ଗୁଡ଼େଇବା ଅର୍ଥାତ୍ ବଢ଼େଇବା। ଗୁଣା, ନାକର ଆଭରଣ ବିଶେଷ। ଗୁଣାଗାରୀ, ଜରିମାନା। ଗୁଣୁଗୁଣୁ ହେବା, ଅସ୍ପଷ୍ଟ ଧ୍ୱନି କରିବା। ଗୁଣ୍ଠ, ଜମିର ପରିମାଣ 25 ଗୁଣ୍ଠରେ 1 ଏକର ହୁଏ। ଗୁଣ୍ଡା, ଏକ ଗ୍ରାସ ଖାଦ୍ୟ। ବଦମାସ ଅର୍ଥାତ୍ ଦୁଷ୍ଟ। ଆସନ୍ତା ପୃଷ୍ଠାଠାରୁ ପଢ଼ିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ। ନମସ୍କାର, ଜୟ ଜଗନ୍ନାଥ। ସମାପ୍ତମ।